ଢେଙ୍କାନାଳ ସଦର ରେଞ୍ଜ ଓସ୍ତପାଲ ଗାଁରେ ଦନ୍ତା ମୃତ। ଫୁଡ୍ ପଏଜନିଂରୁ ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମୃତ ହାତୀର ବୟସ 20 ବର୍ଷ ହୋଇଥିବ। ହାତୀଟି ଖାଦ୍ୟ ସନ୍ଧାନରେ ଜଙ୍ଗଲରୁ ଆସିଥିବା ବେଳେ ଗାଁ ମୁଣ୍ଡରେ ମୃତ୍ୟୁ ହୋଇଛି। ପରିବା ବିଲରେ ମରିଥିବାରୁ ବିଷଜନିତ ମୃତ୍ୟୁ ହୋଇଥିବା ସନ୍ଦେହ କରୁଛି ବନ ବିଭାଗ। ହାତୀ ମୃତ୍ୟୁର ତଦନ୍ତ ପାଇଁ ଭୁବନେଶ୍ୱର ଓୟୁଏଟିରୁ ଏକ ସ୍ୱତନ୍ତ୍ର ଟିମ୍ ଢେଙ୍କାନାଳ ଗସ୍ତ କରୁଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ଢେଙ୍କାନାଳ ସଦର ରେଞ୍ଜରେ ଦନ୍ତାର ମୃତ୍ୟୁ ହୋଇଥିବା ସୂଚନା, ପ୍ରାଥମିକ ସୂଚନା କ'ଣ ଆସୁଛି? କେଉଁ କାରଣରୁ ଦନ୍ତାର ମୃତ୍ୟୁ ହୋଇଛି?
ଶୁଭଶ୍ରୀ, ଦେଖନ୍ତୁ, ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଅଛି ଯେ ଯେହେତୁ ଗୋଟେ ପରିବା ବିଲରେ ଦନ୍ତା ହାତୀର ମୃତ୍ୟୁ ହୋଇଛି ଏବଂ ଜଙ୍ଗଲ ଭିତରୁ ସେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁଣ୍ଡକୁ ଆସି ଗାଁ ମୁଣ୍ଡ ପରିବା ବିଲରେ ତାର ମୃତ୍ୟୁ ହେଇଛି। ତେଣୁ ତାକୁ ନେଇକି ଅନୁମାନ କରାଯାଉଛି ଯେ ପରିବା ବିଲରେ ସବୁ ଯୋଉ ଚାଷ କଲାବେଳେ ଯୋଉ ସାର ପକାଯାଏ, ସେ ସାରକୁ ବୋଧ ହୁଏ ସାର ଜନିତ କୌଣସି ବିଷକ୍ରିୟା ହୋଇ ସେ ମୃତ୍ୟୁ ହୋଇଥିବା ହାତୀକୁ ଅନୁମାନ କରୁଛି ଏବଂ ୟାକୁ ନେଇକି ବର୍ତ୍ତମାନ ଓୟୁଏଟି ଖବର ଦିଆଯାଇଛି। କାହିଁକି ନା ବର୍ତ୍ତମାନ ଆପଣ ଦେଖିବେ, ସାରା ରାଜ୍ୟରେ ଯେତେବେଳେ ଗୋଟେ ହାତୀ ମରିବ, ସେଠି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଯେତେବେଳେ କାରଣ ଅସ୍ପଷ୍ଟ ହବ ହାତୀ କାହିଁକି ମରିଛି ବୋଲି, ଓୟୁଏଟିରେ ଗୋଟେ ସ୍ୱତନ୍ତ୍ର ଟିମ୍ ସେ ଜାଗାକୁ ଯିବ ଏବଂ ସେଠି ତାର କାରଣ ଚିହ୍ନଟ କରିବ। ତ ଏ ପ୍ରକ୍ରିୟାରେ ଢେଙ୍କାନାଳକୁ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଓସ୍ତପାଳକୁ ଓୟୁଏଟିର ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଆସୁଛି। ସେ ଦେଖିବ କାହିଁକି ହାତୀଟି କାହିଁକି ମଲା, କଣ ତାର ବିଷକ୍ରିୟା ଜନିତ ହଉଛି କି ଅନ୍ୟ କଣ କାରଣ ରହିଛି। ଏବଂ ଆଉ ଗୋଟେ ପଟେ ଯଦି ଦେଖିବା ବି ହେକଡେ, ଆପଣ ଜାଣିଥିବେ ଯେ ଶୁଭଶ୍ରୀ, ବାରହା ଶିକାର ପାଇଁ ସଦାବେଳେ ତାର ଇଲେକ୍ଟ୍ରିକ ତାର ବିଛାଯାଏ। ତ ସେ ବାବଦ ମଧ୍ୟ ବନ ବିଭାଗ ତଦନ୍ତ କରୁଛି, କାଳେ ତାର ବିଛାଯାଇ ଇଲେକ୍ଟ୍ରିକ ବାବଦ କୌଣସି ସକରେ କାଳେ ହାତୀଟି ମରିଥିବ, ସେଥିପାଇଁ ତାର ମଲା ପରେ ତାର କିଏ କାଢି ନେଇଥିବ। ତ ସେ ଗୋଟିଏ ପକ୍ଷ ମଧ୍ୟ ଅନ୍ୟ ପକ୍ଷ ତଦନ୍ତ ବର୍ତ୍ତମାନ ଜାରି ରଖିଛି ବନ ବିଭାଗ।
ପନିପରିବା ଚାଷ ଯେହେତୁ ଢେଙ୍କାନାଳରେ କରାଯାଉଛି, ତେଣୁ ହାତୀ ପନିପରିବା ଖାଇବା ପାଇଁ ଆସିଛି ଏବଂ ବିଷକ୍ରିୟା ଜନିତ ବା ସାର ଯେହେତୁ ପଡୁଛି ଚାଷବାସରେ, ସେଥିପାଇଁ ତାର ମୃତ୍ୟୁ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଭୁବନେଶ୍ୱରରୁ ଓୟୁଏଟିର ଏକ ଟିମ୍ ଯାଇଛନ୍ତି, ସ୍ୱତନ୍ତ୍ର ଟିମ୍। ସେମାନେ ଛାନଭିନ କରିବା ପରେ, ସୂଚନା ଦେବା ପରେ ଚିତ୍ର ଆଉ ଟିକେ ଅଧିକ ସ୍ପଷ୍ଟ ହୋଇଯିବ। ଆପଣଙ୍କୁ ଧନ୍ୟବାଦ ସତ୍ୟସ୍ୱରୂପ, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।